ଏକ ସମୟର କଥା ଅଟେ। ଚୁଲବୁଲାପୁର ନାମରେ ଗୋଟିଏ ଗାଁ ଥିଲା, ଯେଉଁଠିକାର ଲୋକମାନେ ବହୁତ ଖୁସିରେ ରହୁଥିଲେ। ଲୋକମାନଙ୍କ ପାଖରେ ବହୁତ ଅଧିକ ପଇସା ତ ନଥିଲା, କିନ୍ତୁ ହୃଦୟ ବହୁତ ବଡ଼ ଥିଲା ସମସ୍ତଙ୍କର। କିନ୍ତୁ ସେଠିକାର ଅସୁବିଧା ବଢ଼ି ବଢ଼ି ଚାଲିଥିଲା। ଲୋକମାନଙ୍କର କୌଣସି ସମାଧାନ ମଧ୍ୟ ମିଳୁନଥିଲା। ସେତେବେଳେ ଦିନେ ସେଇ ଗାଁକୁ ଗୋଟିଏ ଯାଦୁକର ଆସିଲା। ଗାଁର ପ୍ରଧାନ ଏବଂ କିଛି ଲୋକମାନେ ସେଠାରେ ସେଇଠି ତାର କଥା ଶୁଣିବା ପାଇଁ ଏକତ୍ର ହୋଇଥିଲେ।
ଆସ ଆସ, ସମସ୍ତେ ଆସନ୍ତୁ ଆଉ ମୋର ଗୁଣ ଗାଅ। ଏମିତି କୌଣସି ମହାନ କାମ କଲ ତମେ ଭାଇ ଯେ ମୁଁ ତୁମର ଗୁଣ ଗାଇବି? ବହୁତ ବଢ଼ିଆ ଥଟ୍ଟା, ବହୁତ ଭଲ ପ୍ରଶ୍ନ। କିନ୍ତୁ ତେବେ ହିଁ ଗୁଣ ଗାଇବ ଯେବେ ମୋର କରାମତି ଦେଖିବ। ଆରେ ଦେଖଉନ କାହିଁକି ଭାଇ, ଆମେ ସମସ୍ତେ ଏମିତି ବି ଚିନ୍ତାରେ ଅଛୁ, ଟିକେ ମନ ଖୁସି ହେଇଯିବ। କଣ ଭାଇମାନେ? ଚିନ୍ତା? ହଁ ଚିନ୍ତା। ସମାଧାନର ଫଳ ମୁଁ, ଯାଦୁଗର ନଳ ମୁଁ। ଆଚ୍ଛା, ତୁମେ ସମାଧାନ କରିବ? ଆମର ଧନର କମକୁ ଦୂର କରିପାରିବ? ସେଥିପାଇଁ ତୁମକୁ ଦୁଇଟି ସର୍ତ୍ତ ମାନିବାକୁ ପଡ଼ିବ। ପ୍ରଥମ ଏହା ଯେ ସେତିକି ଧନ ନେବ ଯେତିକିର ଆବଶ୍ୟକତା ଅଛି, ଆଉ ଦ୍ୱିତୀୟ, ଯଦି ଲୋଭ କରି ଅଧିକ ଧନ ନେବ ତେବେ ସେତିକି ହିଁ ତୁମକୁ ଦେବାକୁ ପଡ଼ିବ। ହଉ ତେବେ ଠିକ୍ ଅଛି, ଆମେ ସେମିତି ହିଁ କରିବୁ ଯେମିତି ଆପଣ କହିବେ। ଠିକ୍ ଅଛି। ଭାଗ୍ୟର ଚକ୍ର ଗୁମ୍ଫାକୁ ଯିବ, ଚକିକୁ ବୁଲେଇବ, ତେବେ ବହୁତ ଧନ ପାଇବ। ଲୋଭ କରି ଅଧିକ ଚଲେଇବ ତେବେ ଲୋଭର ଚକ୍ର ଜାଲରେ ଫସିଯିବ। ଚାଲ ସମସ୍ତେ ଚକି ଚଲାଇବା ପାଇଁ ଗୁମ୍ଫାକୁ ଯିବା। ଧନ୍ୟବାଦ ଯାଦୁଗର ନଳବାବୁ। ଯାଅ ଯାଅ, ଖୁବ୍ ଧନ ପାଅ।
ସବୁ ଗାଁ ଲୋକମାନେ ଗୁମ୍ଫା ଆଡ଼କୁ ଯିବାକୁ ଲାଗନ୍ତି, ଆଉ ଯାଦୁଗର ଏକୁଟିଆ ଛିଡ଼ା ହୋଇ ସେଇଠି ହସୁଥିଲା।
ଫସିଗଲେ, ଲୋଭର ଚକିରେ ପେଶିଗଲେ।
ପ୍ରଧାନ, ରାମୁ, ଲଲିତ ଏବଂ ରମ୍ଭା ଗାଁର ବାହାରେ ଥିବା ଗୁମ୍ଫାରେ ପହଞ୍ଚି ଯାଆନ୍ତି, ଆଉ ସେମାନେ ସେଇଠି ସେଇ ଚକିକୁ ଦେଖନ୍ତି।
ଆରେ ପ୍ରଧାନ ବାବୁ, ଏ ଯାଦୁଗର ତ ସତ କହୁଥିଲା।
ହଁ, ଏବେ ଆମର ଗାଁ ଆହୁରି ମଧ୍ୟ ଖୁସିରେ ରହିବାକୁ ଲାଗିବ। ପରିଶ୍ରମ ତ ଆମେ ସମସ୍ତେ କରୁଛେ। ଯଦି କେବେ ବେଶୀ ଦରକାର ପଡ଼ିବ, ତେବେ ଆମେ ସମସ୍ତେ ଏଇ ଚକିର ସାହାଯ୍ୟ ନେବା।
ଆଉ ଯେମିତି ଯାଦୁଗର କହିଥିଲା, ଆମେ ଲୋଭରେ ଆସି ଏହାର ବହୁତ ବ୍ୟବହାର କରିବାନି। ତୁମ ତିନି ଜଣଙ୍କର କଥା ବିଲକୁଲ ସତ କଥା। ଏବେର ଅସୁବିଧା ଦୂର କରିବା ପାଇଁ ଗୋଟିଏ ଗୋଟିଏ ଥର ଚଲେଇବା, ଆଉ ଏଥିରୁ ଯେଉଁ ଧନ ବାହାରିବ ତାକୁ ଆମେ ଗାଁକୁ ନେଇଯିବା।
ହଁ ପ୍ରଧାନ ବାବୁ। ଚାରି ଜଣ ଯାକ ଜଣ ଜଣ କରି ଚକିକୁ ଚଲେଇବାକୁ ଲାଗନ୍ତି, ଆଉ ସେଥିରୁ ସୁନା ବାହାରିବାକୁ ଲାଗେ। ଏଥିରୁ ତ ସତରେ ମଧ୍ୟ ଯାଦୁ ଅଛି, ସୁନା ହିଁ ସୁନା ଅଛି ଏଥିରେ।
ଏତିକି ପର୍ଯ୍ୟାପ୍ତ ଆମ ପାଇଁ। ଏବେ ଗୋଟିଏ ବର୍ଷ ପାଇଁ ୟାଠୁ ଅଧିକ ଧନର ଆବଶ୍ୟକତା ନାହିଁ। ହଁ ପ୍ରଧାନ ବାବୁ, ବାକି ଧନ ଆମେ ପରିଶ୍ରମ କରି ରୋଜଗାର କରିନେବା। ଏବେ ସମସ୍ତେ ଚାଲ ଏଇଠୁ, ଏଇ ଧନ ଆମେ ଗାଁର କାମରେ ଲଗେଇବା।
ଚାରିଜଣ ଯାକ ଗାଁ ଆଡ଼କୁ ଫେରି ଆସନ୍ତି। ଆଗାମୀ ଦିନ ଗାଁରେ ଗୋଟିଏ ପଞ୍ଚାୟତ ବସାଯାଏ।
ଯେମିତିକି ଆପଣ ସମସ୍ତେ ଜାଣନ୍ତି, କାଲି ଯାଦୁଗର ନଳ ଆସିଥିଲା। ଯାଦୁଗର ନଳ ଯେମିତି କହିଥିଲା, ବିଲକୁଲ ସେମିତି ହିଁ ଚକି ଆମକୁ ସେଇ ଗୁମ୍ଫାରେ ମିଳିଲା, ଯାହାକୁ ଘୁରାଇବା ଦ୍ୱାରା ବହୁତ ଗୁଡ଼ିଏ ଧନ ବାହାରିଲା। ହଁ ପ୍ରଧାନ ବାବୁ, କିନ୍ତୁ ଆପଣ କେଉଁ ବିଷୟରେ ଜୋର ଦେବାକୁ ଚାହୁଁଛନ୍ତି ଆମେ କିଛି ବୁଝିପାରୁନୁ। ଏଇସବୁ ଜିନିଷ ବିଷୟରେ ତ ଆମେ ସମସ୍ତେ ଆଗରୁ ହିଁ ଜାଣିଛୁ। ଲଳିତ, ମୁଁ କୌଣସି ଗୋଟିଏ ବିଷୟରେ ଜୋର ଦେବାକୁ ଆସିନି, ବରଂ ଯେଉଁ ଜିନିଷ ଆଗରୁ ହିଁ କୁହାଯାଇଛି ସେ ବିଷୟରେ ତୁମକୁ କହୁଛି। ମୋ କହିବାର ଅର୍ଥ ହେଲା ଯେ ଯଦି ଭାଗ୍ୟର ଚକିର କଥା ସତ ହୋଇଯାଏ, ତେବେ ନିଶ୍ଚୟ ହିଁ ଲୋଭ କରି ବେଶୀ ଧନ ବାହାର କରିବା ଦ୍ୱାରା ସେତିକି କ୍ଷତି ଭରଣା ଦେବା କଥା ମଧ୍ୟ ସତ ହେବ।
ସତ କଥା କହିଲେ, ଯଦି ଲୋଭ କରି ଅଧିକ ବାହାର କରିନେବା, ତେବେ କେଉଁ ପ୍ରକାରର ଭରପାଇ କରିବାକୁ ପଡ଼ିବ ଏହାର କୌଣସି ଭରସା ନାହିଁ।
ଏଥିପାଇଁ ମୁଁ ଆପଣ ସବୁ ଗାଁବାଲାଙ୍କୁ ଏଇ କଥା ପୁଣି ଥରେ କହୁଛି, ଯଦ୍ୱାରା କିଏ ବି କୌଣସି ଖରାପ କାମ ଜାଣି କିମ୍ବା ନ ଜାଣି କରନ୍ତୁନି। ହଁ, ଆମେ ସମସ୍ତେ ଆପଣଙ୍କ କଥା ବିଲକୁଲ ବୁଝିଗଲୁ ପ୍ରଧାନ ବାବୁ। ଅଧିକ ଲୋଭ କରିଦେବୁ ତେବେ ଏଇ ବରଦାନ ସାପ ହୋଇଯିବ। ହଁ, କେବଳ ଏଥିପାଇଁ ମୁଁ ଏହି ପଞ୍ଚାୟତକୁ ଡାକିଥିଲି। ଆଉ ଅନ୍ୟ କଥା ଏହା ଯେ ଏବେଠାରୁ ଯେବେ ବି ଚକି ଚଲାଇବାକୁ ପଡ଼ିବ, ତେବେ ମୁଁ, ରାମୁ, ଲଲିତ ଆଉ ରମ୍ଭା ସେଠାକୁ ହିଁ ଯିବୁ, ଯଦ୍ୱାରା କୌଣସି ଅସୁବିଧା ହେବନି ଲୋକଙ୍କୁ, ଆଉ ଲୋଭରେ ଆସି କିଏ ଫସି ନଯାଉ।
କିଛି ମାସ ବିତିଗଲା, ଆଉ ଯେଉଁ ଧନ ଚକିରୁ ବାହାରି ଆସିଥିଲା ତାହା ସମାପ୍ତ ହୋଇଗଲା। ଲୋକମାନେ ପ୍ରଧାନକୁ ଆଗ୍ରହ କଲେ, ଆଉ ଚାରିଜଣ ଯାକ ପୁଣି ଥରେ ଚକି ପାଖକୁ ଚାଲିଗଲେ।
ଆରେ ପ୍ରଧାନ ବାବୁ, ଆମକୁ ତ ଲାଗିଥିଲା ଯେ ଧନ କିଛି ମାସ ଆହୁରି ଚାଲିବ, ବୋଧହୁଏ ଆମେ ଠିକରେ ଗଣି ନଥିଲୁ।
ହଁ, ଏଇଥର ଟିକେ ଅଧିକ ବାହାର କରିନେବା, ଯଦ୍ୱାରା ବାରମ୍ବାର ଏଠାକୁ ଆସିବାକୁ ପଡ଼ିବନି।
ହଁ, ତମେମାନେ ଏହା ଠିକ୍ କହୁଛ। ଯଦି ଏଇ କଥା ଅଟେ ତେବେ ଭଲ ଅଟେ। ଯଦି ଲୋକମାନେ ପରିଶ୍ରମ କରିବାକୁ ବଞ୍ଚିତ ହେବେ ଆଉ ସେଇ କାରଣରୁ ଏଇ ଧନ ଶୀଘ୍ର ସମାପ୍ତ ହେବାକୁ ଲାଗିବ, ତେବେ ବହୁତ ଅସୁବିଧା ଆସିବ। ତେବେ ବି ଲଳିତା, ଏତେ ଛୋଟ କଥାରେ କୌଣସି ଅସୁବିଧା ହେବନି, କାରଣ ସେଇ ଯାଦୁଗର ନଳ ଆମର ସମସ୍ୟା ସମାଧାନ କରିବାକୁ ଏହା କରିଥିଲା। ତେବେ ଯଦି ପରିଶ୍ରମ କମ୍ ହେବ ତେବେ ସମସ୍ତଙ୍କୁ ଆରାମ ମିଳିବ, ଆଉ ତାହା ବି ସମସ୍ୟାର ତ ସମାଧାନ ନା। ହଁ, ରାମୁ ଠିକ୍ କହୁଛି। ଯଦି ପରିଶ୍ରମ ଟିକେ କମ୍ ହେବ ତେବେ ଭଲ କଥା।
ପର୍ଯ୍ୟାପ୍ତ ଧନ ବାହାର କରିନେବା, ତେବେ ଆମେ ସମସ୍ତେ ଚାଲିଯିବା। ଚାରିଜଣ ଯାକ ଚକି ଚଲାଇଲେ ଆଉ ସେଠାରୁ ଗାଁ ଆଡ଼କୁ ଯିବାକୁ ବାହାରି ପଡ଼ିଲେ। ଗାଁରେ ପୁଣି ଥରେ ଧନ ପହଞ୍ଚିଗଲା, ଆଉ ଏଇଥର ଗତ ଥରଠାରୁ ଅଧିକ ମାତ୍ରାରେ। କିନ୍ତୁ ସମାପ୍ତ ହେବାରେ ତାକୁ ମାନ କେବଳ କ୍ଷଣଭର ହିଁ ଲାଗିଲା। ଏଇଥର ଧନ ଗୋଟେ ମାସରେ ହିଁ ସମାପ୍ତ ହୋଇଗଲା। ତାପରେ ପଞ୍ଚାୟତ ଡକାଗଲା, ଆଉ ସେହି ଲୋକମାନଙ୍କ ଭିତରେ ଜଣେ ଯୁବକ ରକୁଲ ମଧ୍ୟ ଥିଲା।
ଆମମାନେ ଏଇଥର ଗତଥରୁ ଅଧିକ ଧନ ପ୍ରାପ୍ତ କରିଛୁ ସେଇ ଚକିରୁ। ତେବେ ଏହା କେମିତି ହେଉଛି? ଆପଣ ହିଁ ଗାଁବାଲାଙ୍କୁ ପଚାରନ୍ତୁ। କିନ୍ତୁ ମାତ୍ର ଗୋଟିଏ ମାସରେ ଏତେ ଧନ ଶେଷ କେମିତି ହେଇଗଲା? ପରିଶ୍ରମ କରିବାକୁ କିଏ ଚାହୁଁନାହାନ୍ତି।
କିନ୍ତୁ ଠିକ୍ କଥା ନା, ଯଦି ପରିଶ୍ରମ କମ୍ କରିବାକୁ ପଡ଼ିବ ତ ବା ସେତିକି ଧନ ଲାଗିବ ଯେତିକି ଆମ ସମସ୍ତଙ୍କୁ ସନ୍ତୁଷ୍ଟି କରିଦେବ, ଆଉ ଆମେ ସମସ୍ତେ ଆଉ ଧନ ପଛରେ ଗୋଡ଼ାଇବାନି।
ରମ୍ଭା, ତୁମ କଥା ସତ, କିନ୍ତୁ କେବଳ ଆମେ ସେଇ ଚକିର ବ୍ୟବହାର କରିବା ଆରମ୍ଭ କରିଛେ, ଆଉ ଏତେ ଶୀଘ୍ର ପରିଶ୍ରମରୁ ଦୂରେଇ ଯିବା ଭଲ ନୁହେଁ। ମୁଁ ତ ଆପଣଙ୍କୁ ପ୍ରଥମରୁ ହିଁ କହିଥିଲି ଯେ ଅସୁବିଧା କେବଳ ଗଣିବାରେ ଥିଲା ତେବେ ଭଲ ଥିଲା। ଏହିଭଳି ଆମର କ'ଣ ହେବ? ଆମେ ସମସ୍ତେ ଲୋଭର ଚକିର ଜାଲରେ ଫସିଯିବା। ତା ଭାଗ୍ୟର ଚକି ଲଲିତ, ଟିକେ ଭାବିକରି କୁହ, ଲୋକଙ୍କୁ ଏମିତି କରନି। ହଁ, ଯଦି ତୁମେ ସେଇ ଚକିର ମହତ୍ଵ ବୁଝିପାରୁନ ତେବେ ତୁମର ସେଠାକୁ ଆସିବା ଠିକ୍ ନୁହେଁ। ଠିକ୍ କହୁଛନ୍ତି ଆପଣ। ବୋଧେ ମୁଁ ତାର ମହତ୍ଵକୁ ଏବେ ବି ବୁଝିପାରୁନି, କିନ୍ତୁ ମୁଁ ତାର ବିପଦକୁ ବୁଝିପାରୁଛି। ଏଥିପାଇଁ ମୁଁ ସ୍ୱୟଂ ନିଜେ ସେଠାକୁ ଯିବିନି।
ସେହି ଚାରିଜଣଙ୍କର କଥା ଶୁଣିକରି ରକୁଲ ହସିବାକୁ ଲାଗିଲା।
ଆପଣ ସମସ୍ତେ ଏଭଳି କଥା କହୁଛନ୍ତି ଯେମିତି ଆମେ ଗାଁବାଲାଙ୍କୁ ଭୁଲ ଅଛି। କହିବାକୁ କ'ଣ ଚାହୁଁଛ? ଆପଣ କେମିତି ଏ କଥାର ପ୍ରମାଣ ଦେଇପାରିବେ ଯେ ଆପଣ ନିଜ ପାଇଁ ଅଧିକ ଧନ ରଖିନାହାନ୍ତି? କିନ୍ତୁ ଆମେ ତ ସମସ୍ତଙ୍କ ପାଇଁ ଧନ ବାହାର କରିଥିଲୁ। ତୁମେ ଏଇ ତିନି ଜଣଙ୍କୁ ପଚାର। ନା, ମୋତେ ଏଇ ତିନି ଜଣଙ୍କୁ ପଚାରିବା ଦରକାର ନାହିଁ, ନା ଆପଣଙ୍କୁ ପଚାରିବାର ଅଛି। ଆମେ ଗାଁ ଲୋକମାନେ ଜାଣିଛୁ ଯେ ଆପଣ ତିନି ଜଣ ସେଇ ଗୁମ୍ଫାକୁ ଆରମ୍ଭରୁ ଏକା ସହିତ ଯାଉଛନ୍ତି। ତେବେ କିଏ ଜାଣେ ଆପଣ ନିଜମାନଙ୍କ ପାଇଁ କୌଣସି କଥା କରିନେଇଥିବେ। ତେବେ ଏବେ ତୁମେ ଗାଁ ଲୋକମାନେ ମୋ ବିନା ନିର୍ଣ୍ଣୟ ବି ନେଇନେଲ। ଜରୁରୀ ଥିଲା ପ୍ରଧାନ ବାବୁ, ଆପଣ ବି ବୁଝନ୍ତୁ। ଆମେ ନିର୍ଣ୍ଣୟ ନେଇଛୁ ଯେ ଯେବେ ଆପଣମାନେ ସମସ୍ତେ ଯିବେ ତେବେ ମୁଁ ବି ଆପଣଙ୍କ ସହିତ ଯିବି। କ'ଣ?
ଆମେ କାହିଁକି ନେଇଯିବୁ ତମକୁ?
ତୁମେ ଦୁହେଁ ଏଇଭଳି କଥା ହୁଅ ନାହିଁ। ସେଇ ଚକିକୁ ପୁରା ଗାଁକୁ ଦିଆଯାଇଛି। ରକୁଲ ଯଦି ଗାଁର ସହମତିରେ ଆସୁଛି ତେବେ ୟାକୁ ଚୁପଚାପ ସ୍ୱୀକାର କର। କେବଳ ଏତିକି ହିଁ ନୁହେଁ, ଆଉ ଗୋଟିଏ ସର୍ତ୍ତ ଅଛି। ତା ଏହା ଯେ ପ୍ରତିଥର କେବଳ ଗୋଟିଏ ଲୋକ ରହିବ ମୋ ସହିତ ଆପଣଙ୍କ ତିନି ଜଣଙ୍କ ଭିତରୁ। ଆପଣ ବାରମ୍ବାର ଆସନ୍ତୁ ଯେପରି ଆପଣ ଚାହିଁବେ, ଆଉ ପଇସା ବାହାର କରିବାକୁ ଆମେ ସମସ୍ତେ ପ୍ରତି ସପ୍ତାହରେ ଯିବା। ବାସ୍, ଏହା ଆଗକୁ ଆଉ କୌଣସି ସର୍ତ୍ତ ନୁହେଁ। ଏହା ଶେଷ ସର୍ତ୍ତ ଯାହାକୁ ଆମେ ମାନି ନେଉଛେ। ଠିକ୍ ଅଛି ପ୍ରଧାନ ବାବୁ।
ଚୁଲବୁଲପୁରକୁ ଏକ ବରଦାନ ମିଳିଥିଲା ସେହି ଚକି ରୂପରେ। କିନ୍ତୁ ଧୀରେ ଧୀରେ ମଣିଷର ଲୋଭ ଏହି ବରଦାନ ରୂପୀ ଚକିକୁ ଦୂଷିତ କରିବା ଆରମ୍ଭ କରିଦେଇଥିଲା। ଏଇଥର ରକୁଲ ଏବଂ ପ୍ରଧାନ ଚକି ପାଖକୁ ଯାଆନ୍ତି।
ଆଚ୍ଛା, ତାହେଲେ ଏଇଭଳି ଚାଲିଥାଏ ଏଇ ଚକି।
ରକୁଲର ଆଖିରେ ଲୋଭ ଆସିଗଲା ସେହି ଚକିର ଯାଦୁ ଦେଖିକରି।
ହଁ, କେବଳ ଏତିକି ଧନ ପର୍ଯ୍ୟାପ୍ତ ହେବ। ଆରେ ଆଉ ଟିକେ ବାହାର କରନ୍ତୁ ପ୍ରଧାନ ବାବୁ। ଆମେ ଏତେ ଦୂରକୁ ଆସୁଛେ, ଲୋକଙ୍କୁ ଏସବୁ କଥା କହୁଛେ, ତେବେ ଟିକେ ଅଧିକ ନେଇ ହିଁ ପାରିବା ନା। ବଡ଼ ବଡ଼ କଥା କହୁଛ ସେଇଠି ପଞ୍ଚାୟତରେ, ଆଉ ଏବେ ଏଇଠି ଲୋଭ ଦେଖାଉଛ। ତେବେ ଆପଣ କହୁଛନ୍ତି ଯେ ଆପଣ ଚାରିଜଣ ନିଜ ଭିତରେ ଟିକିଏ ବି ଅଧିକ ଧନ ବାଣ୍ଟୁ ନଥିଲେ? ନା, ଆମେ ଏଭଳି କିଛି ବି କରୁନଥିଲୁ। ତେବେ କୌଣସି କଥା ନାହିଁ। ମୁଁ ତ ଭାବୁଥିଲି ଯେ କାହିଁକି ନା ଆମେ ଦୁହେଁ ଆମ ନିଜ ଭିତରେ କିଛି ବୁଝାମଣା କରିନେବା। ଆଚ୍ଛା, ସତରେ? ହଁ। ତେବେ ଟିକେ ବୋଧେ ଅଧିକ ଧନ ବାହାର କରିବା ଠିକ୍ ହେବ।
ପ୍ରଧାନ ପୁଣି ଥରେ ଚକି ଚଲାଇବାକୁ ଲାଗିଲା ଆଉ ରକୁଲକୁ କିଛି ଧନ ଦେଇଦେଲା ଆଉ ନିଜ ପାଖରେ କିଛି ରଖିନେଲା। ଏପରି ରକୁଲ ରାମୁ ଏବଂ ରମ୍ଭା ସହିତ ମଧ୍ୟ କଲା।
ଆଉ ଏବେ ସେଇ ଚାରିଜଣ ଏହି କାମରେ ମିଶି ଯାଇଥିଲେ। ଗାଁର ଅବସ୍ଥା ସୁଧୁରି ସୁଧୁରି ଲାଗିଥିଲା, କିନ୍ତୁ ଲୋଭର ସୀମା ଏତେ ପାର ହୋଇସାରିଥିଲା ଯେ ଏବେ ପ୍ରତିଦିନ ହିଁ ସେହି ଚକିର ବ୍ୟବହାର ହେବାକୁ ଲାଗିଲା।
ଆପଣ ସମସ୍ତେ ଇଏ କ'ଣ କରୁଛନ୍ତି? ଚୁପ୍ କର। ତମେ ତ ଚକିର ପଇସା ନେଉନାହଁ, ତେବେ ଏଠାକୁ ଈର୍ଷା ହୋଇ ଆମ ସହିତ ବିବାଦ କରନି।
ଏବେ ଆସିଲୁ ନା ଠିକ୍ ବାଟକୁ? ଯଦି ସବୁ ଗାଁ ଲୋକଙ୍କ ସାମ୍ନାରେ କ୍ଷମା ମାଗିଦେବ, ତାହେଲେ ବୋଧହୁଏ ଆମେ ଭାବିନେବୁ।
ସତ କହୁଛ ରମ୍ଭା? କ'ଣ ରକୁଳ? ହଁ ପ୍ରଧାନ ବାବୁ, ବିଲକୁଲ ଠିକ୍। କ୍ଷମା ମାଗ ଲଳିତ। ମୋତେ ଚକିର କିଛି ବି ଦରକାର ନାହିଁ। ମୁଁ ମୋ ପରିଶ୍ରମରେ ସନ୍ତୁଷ୍ଟ ଅଛି। ମୋତେ ସେଇ ଗାଁ ମୋର ମନେ ଅଛି, ଯେଉଁଠି ଲୋକଙ୍କ ହୃଦୟର ସୀମା ନଥିଲା। ଏବେ ତ ଆପଣଙ୍କ ଭାବିବା ବି ସୀମିତ ହୋଇଯାଇଛି। ଯଦି ଏମିତି ଚାଲୁଥିବ ତେବେ ଠିକ୍ ହେବନି ଆପଣ ସମସ୍ତଙ୍କ ସହିତ। ଏଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଚେତାବନୀ ଦେବାକୁ ଆସିଥିଲି। ଏବେ ମୁଁ ଯାଉଛି। ନିଜର ଧ୍ୟାନ ରଖିବେ ଯେ ସେଇ ଚକି ସହିତ ଆପଣ ନିଜେ ପେଶି ହେଇଯିବେନି।
ଏହା କହି ଲଲିତ ସେଠାରୁ ଚାଲିଗଲା। ବାକି ଲୋକମାନେ ଲଲିତର ଥଟ୍ଟା ଉଡ଼ାଇଲେ ଆଉ ପରସ୍ପର ସହିତ ପୁଣି ଥରେ ଅନ୍ୟ କଥାରେ ଲାଗିଗଲେ।
ତେବେ ରକୁଲ, ଏବେ ତ ଗାଁରେ କିଛି ଅସୁବିଧା ନାହିଁ ଆମଠାରୁ କାହାକୁ? ନା ପ୍ରଧାନ ବାବୁ, ଏବେ ତ ସବୁ ଠିକ୍ ଅଛି। ଲୋକଙ୍କ ପରିଶ୍ରମ ବି କମ୍ ହେଇଗଲାଣି। କ'ଣ ଗାଁ ବାଲେ?
ସେଇଠି ଯେଉଁ ଗାଁ ଲୋକମାନେ ଛିଡ଼ା ହୋଇଥିଲେ, ସେମାନେ ଖୁସି ଥିଲା ଭଳି ଲାଗୁନଥିଲେ। ସେମାନେ ତ କ୍ରୋଧରେ ଦେଖାଯାଉଥିଲେ।
ଆରେ, ଏମିତି କ'ଣ ଦେଖୁଛ? ଏବେ ତ ସବୁ ଠିକ୍ ଅଛି ନା? ସବୁ ଠିକ୍ ଅଛି? କ'ଣ ଠିକ୍ ଅଛି? ତୁମେ ଚାରିଜଣଙ୍କ ଘର ଆମ ସାଙ୍ଗରୁ ଭର। ଏତିକି ହିଁ ନୁହେଁ, ତୁମ ଘରେ ଯେଉଁ ବି ଭୋଗ ବିଳାସର ସାମଗ୍ରୀ ଅଛି ତା ଆମ ସମସ୍ତଙ୍କ ଠାରୁ ଅଧିକ ମୂଲ୍ୟବାନ। ରକୁଳ ମଧ୍ୟ ତୁମ ସହିତ ମିଶିଯାଇଛି। ଆମେ ସମସ୍ତେ ଗାଁ ବାଲା ଏହି ନିର୍ଣ୍ଣୟ ନେଇଛୁ ଯେ ଚକି କୌଣସି ଜଣଙ୍କର ନୁହେଁ, ଆମ ସମସ୍ତଙ୍କର। ଯେବେ ମନ ହେବ ତେବେ ଆମେ ତାକୁ ଚଲେଇବୁ। ଆଚ୍ଛା, ତେବେ କୌଣସି ଅସୁବିଧା ନଥିଲା ଏବେ ଯାଏଁ, ଆଉ ଏବେ ଏସବୁ କରିବାକୁ ଲାଗିଲ ତମେମାନେ। ମୁଁ ଏଇ ଗାଁ ପାଇଁ କ'ଣ ବା ନ କରିଛି, ଆଉ ଏବେ କିଛି ଧନ ପାଇଁ ମତେ ଧୋକା ଦେଉଛ ତମେ।
ଏ ସମସ୍ତଙ୍କ ସହିତ କଥା ହେବା ହିଁ ବେକାର ପ୍ରଧାନ ବାବୁ। ଆମେ ମଧ୍ୟ ଆପଣଙ୍କୁ ବିନା ରୋକଟୋକରେ ଚକି ଚଲାଇବୁ।
ଆସିଲେ ତମେ, ଦେଖିବା କ'ଣ କରିବେ ଏମାନେ। ଚାଲନ୍ତୁ ଗୁଫାକୁ ଯିବା ପ୍ରଧାନ ବାବୁ।
ଏବେ ଲୋକମାନଙ୍କ ଭିତରେ ବାଧା ସୃଷ୍ଟି ହୋଇଯାଇଥିଲା। ଗାଁର ସବୁ ଲୋକମାନେ ଚକି ଚଲାଇବା ପାଇଁ ଦୌଡ଼ିବାକୁ ଲାଗିଲେ।
ରାମୁ, ଚକିକୁ ଧର।
ସବୁ ଲୋକମାନେ ପରସ୍ପର ସହିତ ଝଗଡ଼ା କରିବାକୁ ଲାଗିଲେ। ସେତେବେଳେ ହଠାତ୍ ସେଇ ଚକି ବହୁତ ବଡ଼ ହୋଇଗଲା ଆଉ ଲୋକମାନଙ୍କୁ ଚୁମ୍ବକ ଭଳି ନିଜ ଆଡ଼କୁ ଟାଣିବାକୁ ଲାଗିଲା। ବଞ୍ଚାଅ!
ଆରେ ଛାଡ଼ିଦିଅ ଆମକୁ, ଛାଡ଼ିଦିଅ ଆମକୁ।
ସମସ୍ତେ ସେହି ବଡ଼ ଚକିରେ ଲାଖି ହୋଇ ରହିଗଲେ ଆଉ ଚିଲେଇବାକୁ ଲାଗିଲେ। ସେତେବେଳେ ହଠାତ୍ ସେହି ଯାଦୁଗର ସେଠାକୁ ଆସିଯାଏ।
ଯାଦୁଗର ନଳ ହେଲା ମୋର ନାମ, କର ମୋର ଗୁଣଗାନ ତମେ। ଏସବୁ ତୁମର ଭୁଲ, ଆମକୁ ଛାଡ଼ିଦିଅ, ନହେଲେ ତୁମ ସହିତ କିଛି ଠିକ୍ ହେବନି। କ'ଣ କରିବ ମୋର? ପ୍ରଥମେ ଏହି ଚକିରୁ ପ୍ରାଣ ବଞ୍ଚେଇ ନିଅ ତମର। ପ୍ରଥମରୁ ହିଁ କହିଥିଲି, ଯେତିକି ପର୍ଯ୍ୟାପ୍ତ ଅଟେ ସେତିକି ଧନ ବାହାର କରିବ, ତେବେ ନିଜକୁ ଭଲରେ ପାଇବ। ଆଉ ଯେବେ ଲୋଭ କରି ବେଶୀ ବାହାର କରିବ, ତେବେ ତୁମକୁ ସେତିକି ଭରଣା କରିବାକୁ ପଡ଼ିବ।
କ'ଣ? ତାହେଲେ ଆମେ ସମସ୍ତେ ଏପରି ହିଁ ଲାଖି ରହିବୁ?
ଏବେ ଏମିତି ହିଁ ଲାଖି ରୁହ, ନିଜ ଲୋଭରେ ଏଇଠି ବସି ରୁହ। ବହୁତ ପସନ୍ଦ ଥିଲା ନାହିଁ ଚକି? ଏବେ ୟାଠୁ ଦୂରକୁ ଯାଆନି, ଆଉ ଏଥିରେ ହିଁ ଲାଖି ରୁହ। ନା, ଆମକୁ ଏଠାରୁ ବାହାର କର, ଆମେ ଏମିତି ଲାଖି ରହିବୁନି। ଗାଁ ବାଲା ମାନେ, ଏବେ ଏହି ଚକି ତମ ସମସ୍ତେ ଜୀବନ ସାରା ଘୁରାଉଥିବ।
ଗାଁର ଲୋକମାନେ ସେଇ ଚକିରୁ ଛାଡ଼ି ହୋଇଯାଆନ୍ତି, କିନ୍ତୁ ଯେପରି କୌଣସି ଶକ୍ତି ତାଙ୍କୁ ମଜବୁର କରୁଥିଲା, ସେ ସମସ୍ତେ ମିଶିକରି ସେହି ବଡ଼ ଚକିକୁ ଘୁରେଇବାକୁ ଲାଗନ୍ତି। କ'ଣ ଗାଁମାନେ ଯାଦୁଗରର ଜାଲରେ ଫସିଲେ ନା ଚକିର ଯାଦୁରେ? କ'ଣ ସେମାନଙ୍କର ଏଇ ଦଶାର କାରଣ ତାଙ୍କର ଲୋଭ ଥିଲା ନା ଏହି ତିନି ଜଣ ଜିନିଷ ପରସ୍ପର ସହିତ ଜଡ଼ିତ ଥିଲା? କଥା ଯାହା ବି ଥିଲା, କିନ୍ତୁ ଏବେ ଗାଁ ଲୋକଙ୍କର ଜୀବନ ତାଙ୍କର ଲୋଭ ସମାପ୍ତ କରିଦେଲା। ଏବେ ଲଲିତ ବ୍ୟତୀତ ସବୁ ଗାଁ ଲୋକମାନେ ଲୋଭର ଚକିରେ ପେଶି ହୋଇଗଲେ।